ଡକ୍ଟର ସୁଦର୍ଶନ ପଟ୍ଟନାୟକ। ମୁଁ SCB medical କଲେଜରେ professor, head of the department ଥିଲି। ଆଉ ଅବସରପ୍ରାପ୍ତ ପରେ ମୁଁ ଟିକେ କିଛି ଲେଖାଲେଖି କରୁଛି। ଆଉ ଆମର ସାହିତ୍ୟ ଯେତେବେଳେ ସବୁବେଳେ ମରି ମରି ଯାଉଛି, ସେ ସମୟରେ ଯଦି ଭାଷାକୁ ବଞ୍ଚେଇ ନ ରଖାଯାଏ, ସଂସ୍କୃତିକୁ ଯଦି ବଞ୍ଚେଇ ନ ରଖାଯାଏ, ତାହେଲେ ଓଡ଼ିଆ ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ ଅବଦମିତ ହେଇଯିବ। ତେଣୁ ୟାର ଆମର ଏଇ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ପାଲା ହେଉଛି ସର୍ବଶ୍ରେଷ୍ଠ ମାଧ୍ୟମ। ତା'ର କାରଣ ହେଉଛି, ଯେତେବେଳେ ଆମର ଉତ୍କଳ ଭାଷା ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶ ହେଲା, ଭାଷାକୁ ଯେତେବେଳେ ମାନ୍ୟତା ମିଳିଲା, ସେତେବେଳେ ଇଂଲଣ୍ଡରେ ଯାଇ ଆମର ଗଜପତି କୃଷ୍ଣଚନ୍ଦ୍ର ଦେବ ପାଲା ନେଇକରି ଯାଇଥିଲେ ଯେ ତାକୁ ଇଂରାଜୀରେ ତାକୁ ଅନୁବାଦ କରି ସେଠି ଯେଉଁ ପ୍ରାଇମ୍ ମିନିଷ୍ଟର ଥିଲେ ତାଙ୍କର ଇଂଲଣ୍ଡରେ, ତାଙ୍କୁ ଜଣାଇଥିଲେ। ଆଉ ତାରି ଫଳରେ ଆମର ଓଡ଼ିଆର ଭାଷାର ସଂସ୍କୃତି ବଜାୟ ରହିଥିଲା ଓ ଆମେ ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ଭାବେ ଆମକୁ ପ୍ରତିଷ୍ଠା ଲାଭ କରାହେଇଥିଲା। ତେଣୁ ପାଲାର ସଂସ୍କୃତି, ଆମର ପାଲା ସବୁବେଳେ ଆମମାନଙ୍କୁ ବଞ୍ଚେଇ ରଖିଛି, ଆମର ଭାଷାକୁ ବଞ୍ଚେଇ ରଖିଛି, ଆମର ସାହିତ୍ୟକୁ ବଞ୍ଚେଇ ରଖିଛି। ଆଶା କରୁଛୁ ଏଇ ପାଲା ସଂସ୍କୃତି ଯଦି ଆମେ ସବୁବେଳେ ତାକୁ ମାନେ ପ୍ରୋତ୍ସାହିତ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ସଂସ୍କୃତି ବଞ୍ଚି ରହିବ।
ବର୍ତ୍ତମାନ ଯୁଗରେ ସାର୍, ବର୍ତ୍ତମାନ ଯୁଗରେ ସଂସ୍କୃତି ଲୁପ୍ତ ପ୍ରାୟ।
କିନ୍ତୁ ଲୁପ୍ତ ପ୍ରାୟ। ଏଣୁ
ସରକାରଙ୍କୁ ଆପଣ କ'ଣ ନିବେଦନ କରିବେ ୟା ବିଷୟରେ?
ଅତି ବିନମ୍ର ଭାବେ ନିବେଦନ କରିବାକୁ ଚାହୁଁଛୁ ଯେ ସରକାର ନିଶ୍ଚିତ ଭାବରେ ଏହାର ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରନ୍ତୁ, ଭାଷାର ଉନ୍ନତି ପାଇଁ ଚେଷ୍ଟା କରାଯାଉ। ଆଉ ସରକାର ଯେ କିଛି ଯାହା କିଛି କରୁଛନ୍ତି ତାହା ଯଥେଷ୍ଟ ନୁହେଁ। ଭାଷାକୁ ବଞ୍ଚେଇ ରଖିବାକୁ ହେଲେ, ଭାଷା ଆମର ରାଷ୍ଟ୍ରୀୟ ସଂସ୍କୃତି ଲାଭ କରିଛି, ତେଣୁ ତାକୁ ବଞ୍ଚେଇକି ରଖିବାକୁ ହେଲେ ଆମକୁ ଆହୁରି ବହୁତ କିଛି କରିବାକୁ ହେବ। ଆଶା କରୁଛି ସରକାର ନିଶ୍ଚିତ ଭାବରେ ଏହାକୁ ମାନେ ନିଶ୍ଚିତ ଭାବରେ ବିଚାର କରିବେ। କାରଣ ଶିକ୍ଷା ଦଦାତି ବିନୟମ, ଆଉ ବିନୟ ଯଦି ବିନୟ ନ ରହିବ, ତାହେଲେ ନିଜର ପ୍ରତିଷ୍ଠା ବି ରହିବ ନାହିଁ। ତେଣୁ ଭାଷାକୁ ବଞ୍ଚେଇ ରଖିବାକୁ ହେଲେ ଶିକ୍ଷାର ଦରକାର। ଶିକ୍ଷାକୁ ରଖିବାକୁ ହେଲେ ବିନୟ ଆମର ନିଶ୍ଚିତ ଭାବରେ ଆସିବ। ବିନୟ ହେଲେ ଆମର ଓଡ଼ିଶା ଭାଷା ଆଉ ସଂସ୍କୃତି ପ୍ରତିଷ୍ଠା ଲାଭ କରିବ।
ଓଡ଼ିଶାର ସଂସ୍କୃତି ଆଉ ସାହିତ୍ୟର ପ୍ରାଣକେନ୍ଦ୍ର ଶ୍ରୀରାମଚନ୍ଦ୍ର ଭବନ, ଯାହାକୁ ବାଣୀପୀଠ ବୋଲି କୁହାଯାଉଛି, ଏଇଠି ଆଜି ଯେଉଁ ଚାଲିଛି ପାଲା ମହୋତ୍ସବ, ଏଇ ଯେଉଁ ଆୟୋଜନ କରୁଛନ୍ତି ଉତ୍କଳ ସାହିତ୍ୟ ସମାଜର କର୍ମକର୍ତ୍ତାମାନେ, ସେମାନଙ୍କୁ ଗଣମାଧ୍ୟମ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ଏଇଠି ଏଇ ଜାଗାରେ ଏଇ ପାଲା ମହୋତ୍ସବରେ ଉପସ୍ଥିତ ରହି ସେମାନଙ୍କୁ ପ୍ରୋତ୍ସାହିତ କରିବାରୁ ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।